ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ବିଷୟରେ ଆଲୋଚନା କରିବା। +3 ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କଥିତ ସାହିତ୍ୟ। କଥିତ ସାହିତ୍ୟର ସୃଷ୍ଟି କିପରି ହେଲା ଓ କଥିତ ସାହିତ୍ୟ ବା ଲୋକ ସାହିତ୍ୟ କିପରି ଲୋକଲୋଚନକୁ ଆସିପାରିଲା, ସେ ବିଷୟରେ ଜାଣିବା। ପ୍ରଥମେ ଲିଖିତ ସାହିତ୍ୟର ସୃଷ୍ଟି ହେବାର ବହୁ ପୂର୍ବରୁ ଲୋକ ସାହିତ୍ୟ ସୃଷ୍ଟି ହୋଇଥିଲା। ଲୋକ ସାହିତ୍ୟ କ'ଣ ନା ଲୋକମାନଙ୍କ ଦ୍ୱାରା ସାହିତ୍ୟ, ଲୋକଙ୍କର ସାହିତ୍ୟ, ଯାହାକୁ ମୌଖିକ ସାହିତ୍ୟ ବୋଲି ମଧ୍ୟ କୁହାଯାଏ, ଯାହା ଢଗଢମାଳି, ନୀତିବଚନ, କାନ୍ଦଣା ଗୀତି, କୃଷକ ଗୀତି, ଦୋଳି ଗୀତି ଓ ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦିକୁ ହିଁ ବୁଝାଏ। ଢଗଢମାଳି ଯାହା ପୂର୍ବପୁରୁଷମାନେ ବା ବୁଢ଼ାବୁଢ଼ୀ ଶ୍ରେଣୀର ଲୋକମାନେ ମୁଖରେ ତାଙ୍କର କଥାକୁ ବା ମନର ଭାବନାକୁ ଢଗ ବା ଢମାଳି ସାହାଯ୍ୟରେ, କ୍ଷୁଦ୍ର ଗୀତିକା ସାହାଯ୍ୟରେ ପ୍ରକାଶ କରୁଥିଲେ, ତାକୁ ଢଗ ଢମାଳି କୁହାଯାଏ। ନୀତିବଚନ କାହାକୁ ଉପଦେଶମୂଳକ କଥା ମଧ୍ୟ କହିପାରୁଥିଲେ, ଯାହାକୁ ନୀତିବଚନ। କାନ୍ଦଣା ଗୀତି ଝିଅଟି ବିବାହର ସମୟରେ ତାର ମନର କଥା ବା ମନର ଯନ୍ତ୍ରଣା ଦୁଃଖକୁ ଯେଉଁଭଳି ଭାବରେ ପ୍ରକାଶ କରିଥାଏ, କାନ୍ଦଣା ଗୀତି। କୃଷକ ଗୀତି, କୃଷକ ତାର ଶ୍ରମ ଲାଘବ ପାଇଁ କ୍ଷେତରେ ପରିଶ୍ରମ କରୁଥିବା ସମୟରେ ତାର ସ୍ୱତଃପ୍ରବୃତ୍ତ ଅନ୍ତରାତ୍ମାରୁ ଜାଗରିତ ହେଉଥିବା ଯେଉଁ ଗୀତିକା, ତାକୁ କହନ୍ତି କୃଷକ ଗୀତି। ଦୋଳି ଗୀତି, ପିଲାମାନଙ୍କର ରଜ ସମୟରେ ଯେଉଁ ଦୋଳି ପର୍ବର ଗୀତ ଅଛି। ଏବଂ ଲୋକ କାହାଣୀ, ଯାହା ଆମର ଓଷା ବ୍ରତମାନଙ୍କରେ ହିଁ ବ୍ୟବହାର କରାଯାଏ, ଯେଉଁ ଲୋକ କାହାଣୀମୂଳକ ତଥ୍ୟ, ଏସବୁକୁ କୁହାଯାଏ କ'ଣ ନା ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ବୋଲି ମଧ୍ୟ କୁହାଯାଏ, ବା କଥିତ ସାହିତ୍ୟ, ଯାହା ମୁଖରୁ କଥିତ ଆକାରରେ ଜଣେ ଅନ୍ୟ ଜଣଙ୍କୁ ହିଁ କହିଥାଏ ଓ ଅନ୍ୟ ଜଣେ ଆଉ ଅନ୍ୟ ଜଣଙ୍କୁ ମଧ୍ୟ କହିବାର ସୁଯୋଗ ପାଇଥାଏ ପରବର୍ତ୍ତୀ ପିଢ଼ି ଅନୁସାରେ, ଯାହା ବଂଶାନୁକ୍ରମିକ ସମାଜରେ ଚାଲିଥାଏ, ତାକୁ ଲୋକ ସାହିତ୍ୟ ଭାବରେ ଗ୍ରହଣ କରାଯାଏ। ତାହେଲେ ଲୋକ ଶବ୍ଦଟି କ'ଣ ନା ଲୋକ ଶବ୍ଦ ହେଉଛି ଅତ୍ୟନ୍ତ ବ୍ୟାପକ ଶବ୍ଦ, ଯାହାର କୌଣସି କଳନା ହିଁ ନାହିଁ। ଲୋକର ଅର୍ଥ ହେଉଛି ସାଧାରଣ ବା ଜନସମାଜ ବା ଜନତାକୁ ହିଁ ବୁଝାଏ, ଯାହା କହିଲେ ସମଗ୍ର ଭୁବନ ବା ମଣ୍ଡଳକୁ ହିଁ ବୁଝାଇଥାଏ, ବିଶ୍ୱକୁ ବୁଝାଏ। ତେଣୁ ଜନସମାଜ କହିଲେ ପଲ୍ଲୀ ବା ଗ୍ରାମୀଣ ଜନତାକୁ ହିଁ ବୁଝାଏ ନାହିଁ। ଇଏ ସାଧାରଣତଃ ଗ୍ରାମୀଣ ଜନତା ଠାରୁ ନଗରବାସୀଙ୍କ ଜନତାକୁ ମଧ୍ୟ ବୁଝାଇଥାଏ। କିନ୍ତୁ ଏହାର ସୃଷ୍ଟି କେଉଁଠୁ ନା ପଲ୍ଲୀରୁ, ଗ୍ରାମରୁ। ତେଣୁ ପ୍ରଥମେ ଗ୍ରାମ ଓ ପରେ ନଗରର ହିଁ ସୃଷ୍ଟି ହେଲା। ତେଣୁ ଲୋକ ସାହିତ୍ୟକୁ ଗ୍ରାମୀଣ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବା ଗ୍ରାମୀଣ ସାହିତ୍ୟ ବୋଲି କୁହାଯାଏ। ଆମ ଭାରତୀୟ ସଂସ୍କୃତିରେ ଯାହା ବୈଦିକ ପ୍ରାଚୀନ ସଂସ୍କୃତି ଏବଂ ଲୋକ ସଂସ୍କୃତିର ସମ୍ମିଶ୍ରଣରେ, ଯାହା ଲୋକ ସଂସ୍କୃତିର ସ୍ତର ଅନୁସାରେ ଏବଂ ଅଳ୍ପ ସଂଖ୍ୟକ ବିଦ୍ୱାନଙ୍କ ମଧ୍ୟରେ ସୀମିତ, ମାତ୍ର ଲୋକ ସଂସ୍କୃତିର ପରିସର ହେଉଛି ଅତ୍ୟନ୍ତ ବ୍ୟାପକ, ଯାହାର ପରିସୀମା ପରିବ୍ୟାପ୍ତ। ଲୋକ ସାହିତ୍ୟ ଲୋକ ସଂସ୍କୃତିର ହେଉଛି ଅଂଶବିଶେଷ। ସମାଜରେ ପ୍ରଚଳିତ ରୀତିନୀତି ତଥା ପରମ୍ପରା କଥା ଏସବୁକୁ ନେଇକରି ଲୋକ ସଂସ୍କୃତି ସୃଷ୍ଟି, ଯାହାର ଯେଉଁ ଲୋକ ସଂସ୍କୃତିର ଲୋକ ସାହିତ୍ୟର ସୃଷ୍ଟି। ତେଣୁ ଏହା ସମଗ୍ର ଜନସମାଜର ସାହିତ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏ ବିଷୟରେ ସର୍ବପ୍ରଥମେ ଥେସିସ୍ PhD କରିଥିଲେ କିଏ ନା ଡକ୍ଟର ଲୋକରତ୍ନ କୁଞ୍ଜବିହାରୀ ଦାସ, ଯାହାଙ୍କର ଘର ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ଶାସନରେ। ତେଣୁ ସେ ମହାନ ମହାପୁରୁଷଙ୍କ ଚରଣ ତଳେ କୋଟି କୋଟି ନମନ। ତେଣୁ ତାଙ୍କ କଥା ଅନୁସାରେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଙ୍କ ଠାରୁ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ଶୁଣିପାରନ୍ତି, କହିପାରନ୍ତି, ସାବଲୀଳ ଓ ସୁନ୍ଦର ଭାବରେ ଶୁଣାଇ ପାରନ୍ତି, ତାକୁ କହନ୍ତି ଲୋକ ସାହିତ୍ୟ। ତାଙ୍କର PhD ଥେସିସ୍ର ନାମ ଥିଲା ଲୋକଗୀତ ବା କାହାଣୀ। ଏ ମତ ହେଉଛି ଡକ୍ଟର କୁଞ୍ଜବିହାରୀ ଦାସଙ୍କର। ତେଣୁ ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ ଅଛନ୍ତି ଆଉ ଜଣେ ମହାନ ଲୋକ, ସେ ଥିଲେ ଚକ୍ରଧର ମହାପାତ୍ର, ଯିଏକି ଲୋକଗୀତ ବା ଗ୍ରାମ୍ୟ ଗୀତର ସଂଗ୍ରାହକ। ସିଏ ତାଙ୍କ ସଂଜ୍ଞାରେ ପ୍ରତିପାଦନ କରିଛନ୍ତି ଯେ କହିଛନ୍ତି ଯେ ତାଙ୍କ ଭାଷାରେ ଯେଉଁ କବିତାମାନେ ବା ଗୀତ ଗୁଡ଼ିକ ଏବେ ମଧ୍ୟ ମୁଖେ ମୁଖେ ରହିଛି, ଲୋକ ଅଜାଣତରେ ବି ତା ମୁଖରେ ପ୍ରକାଶ କରିଥାଏ, କେବେ ହେଲେ ସେ ଭୁଲିଯାଏ ନାହିଁ, କେବେ ହେଲେ ଗ୍ରନ୍ଥ ଭାବରେ ତା ପରିଚିତ ହେବାର ସୁଯୋଗ ଲାଭ କରିନାହିଁ, କିନ୍ତୁ ଏହା ଲୋକ ମୁଖରୁ ମୁଖକୁ ବିସ୍ତୃତ। କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରୁ ଯେଉଁ ସାହିତ୍ୟ ସୃଷ୍ଟି ଲାଭ କରିଛି, ଯେଉଁ କବିତା ବା ଗୀତି ଗୁଡ଼ିକ ସୃଷ୍ଟି କରିଦେଇଛି, ତାକୁ ବିଚକ୍ଷଣ ମହକରେ ବା ଜନସମାଜର କୋଣେ କୋଣେ ପ୍ରଚଳିତ ଲାଭ କରିଛି ବା ସାର୍ବଜନୀନ ହୋଇପାରିଛି, ସେହିମାନଙ୍କର ଗୀତି କବିତାକୁ ବା ସେହିମାନଙ୍କୁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ଏହା ହେଉଛି ଚକ୍ରଧର ମହାପାତ୍ରଙ୍କର ସଂଜ୍ଞା ବା ମତ। ତେଣୁ ଲୋକ ସାହିତ୍ୟ, ଲୋକଗୀତ ଅତ୍ୟନ୍ତ ବ୍ୟାପକ ତା'ର ପରିସର। ଏବେ ଆମେ ଲୋକ ସାହିତ୍ୟର ଆଉ କିଛି ଅଂଶ ଦେଖିବା। ସାଧାରଣତଃ ଏହି ଲୋକ ସାହିତ୍ୟକୁ ବା ଗ୍ରାମୀଣ ସାହିତ୍ୟକୁ ବା ମୌଖିକ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ଆଉ କ'ଣ କୁହାଯାଏ ନା ଲଘୁ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ଲୋକ ସାହିତ୍ୟକୁ ବା କଥିତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଦ୍ୱିତୀୟଟି ହେଲା ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ ବା କ୍ଷୁଦ୍ର ସାହିତ୍ୟ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଲୋକଗୀତ ଯୁଗାନୁକ୍ରମେ ଯୁଗରୁ ଯୁଗକୁ ଯେତେ ପରିବର୍ତ୍ତିତ ହେଲେ ମଧ୍ୟ ଏଥିରେ କୌଣସି ପ୍ରାଚୀନ ଧାରା ସର୍ବଦା ସଂରକ୍ଷିତ ହୋଇ ରହିଥାଏ। ଏହା ପ୍ରାଚୀନ ଯୁଗର ସନ୍ଦେଶ ଆମ ପାଖରେ ପହଞ୍ଚାଇଥାଏ। ତେଣୁ ପ୍ରାଚୀନ ଲୋକମାନଙ୍କର ଚିନ୍ତାଧାରା, ସେମାନଙ୍କର ହିତ ଉପଦେଶ, ନୀତିକଥା ଯାହା ମର୍ମେ ମର୍ମେ ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ, ସମାଜକୁ ସର୍ବଦା ଚଳଚଞ୍ଚଳ କରିଥାଏ ଏବଂ ଆମ ପାଖରେ ପହଞ୍ଚାଇଥାଏ ମୁଖରୁ ମୁଖକୁ, ତାକୁ କହନ୍ତି ଲୋକ ସାହିତ୍ୟ। ପ୍ରଥମେ ଏହା ମୁଖେ ମୁଖେ ଗତି କରିଥିଲା ବା ମୁଖରୁ ମୁଖକୁ କଥିତ ଆକାରରେ ଗତି କରିଥିଲା। ପରବର୍ତ୍ତୀ ସମୟରେ ବିଜ୍ଞାନର ଉଦ୍ଭାବନ ପରେ ପରେ ଲିପି ଉଦ୍ଭାବିତ ହୋଇଥିଲା ଓ ଲିଖିତ ଭାଷାର ସୃଷ୍ଟି ହୋଇଥିଲା, ଯାହା ଲିପିବଦ୍ଧ ହେଲା ଓ କ୍ରମେ ଏହି ଧାରାକୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରୀତିରେ ବିଦଗ୍ଧ ସାହିତ୍ୟରେ ସୃଷ୍ଟି ହେଲା। ତେଣୁ ଏହି ଦୃଷ୍ଟିରୁ ଲୋକ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ବୋଲି ମଧ୍ୟ କୁହାଯାଏ। ବିଦଗ୍ଧ ସାହିତ୍ୟ ବା ଲିଖିତ ସାହିତ୍ୟର ଜନକ କିଏ ନା ଲୋକ ସାହିତ୍ୟ ବା କଥିତ ସାହିତ୍ୟ, ଯାହା ପ୍ରଥମେ ମୁଖରୁ ମୁଖରୁ ମୁଖକୁ ନିଃସୃତ ହେଉଥିଲା ବା ଲୋକ ମୁଖରେ ପ୍ରଚଳିତ ଥିଲା, ତାହା କ୍ରମେ ପରିବର୍ତ୍ତିତ ହୋଇ ଲିଖିତ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟରେ ପରିଣତ ହେଲା। ଲୋକଗୀତ, ଲୋକକାହାଣୀ ଓ ଢଗଢମାଳି ଇତ୍ୟାଦିକୁ ଆମେ ଆଜି ଯେଉଁ ରୂପରେ ପାଇପାରୁଛୁ, ସେଗୁଡ଼ିକ ମଧ୍ୟରୁ ଅନେକର ଜନ୍ମକାଳୀନ ରୂପ ହୁଏତ ଏପରି ନଥିଲା, କିନ୍ତୁ ତାହା କ'ଣ ହେଲା ନା ସ୍ଥାନ, କାଳ, ପାତ୍ର, ପରିବେଶ, ସମୟ ଅନୁପାତରେ ସେଗୁଡ଼ିକର ରୂପରେ ପରିବର୍ତ୍ତନ ଘଟିଲା ଓ ଲୋକ ସାହିତ୍ୟ କଣ୍ଠରୁ କଣ୍ଠକୁ ଗୀତିକା ଗୁଡ଼ିକ ପାତ୍ରର ଅନୁକୂଳତାରେ ସେଗୁଡ଼ିକର ରୂପରେ ପରିବର୍ତ୍ତନ ଘଟିଲା। ତେଣୁ ଲୋକ ସାହିତ୍ୟ ପ୍ରତି ଯୁଗରେ ଏହା କଥିତ ଭାଷାରେ ପରିବର୍ତ୍ତିତ ହେଲା ଓ ତା ସଙ୍ଗେ ସଙ୍ଗେ ପରିବର୍ତ୍ତିତ ଓ ପରିମାର୍ଜିତ ହୋଇ ନିଜର ମୌଳିକ ରୂପ ହରାଇ ବସିଲା, ଧୀରେ ଧୀରେ ପରିବର୍ତ୍ତିତ ହୋଇ ଚାଲିଲା। ତେଣୁ ଗୋଟିଏ ଯୁଗର ନରନାରୀ ସେମାନଙ୍କର ପୂର୍ବପୁରୁଷଙ୍କ ଦ୍ୱାରା ଏଥିରେ ଶିକ୍ଷିତ ଓ ଦୀକ୍ଷିତ ହୋଇଥାନ୍ତି। ତେଣୁ କେଉଁ ଆଦିମ କାଳରୁ ଏହି ଧାରା ଅବିଚ୍ଛିନ୍ନ ଭାବରେ ପ୍ରବାହିତ ହେଲା ଓ ବେଦ ଭଳି ପୁରୁଷାନୁକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରିଥିଲା। ଏହାକୁ ଲୋକବେଦ ବୋଲି ମଧ୍ୟ କୁହାଯାଏ, ଯାହା ବେଦର ଅନ୍ୟ ନାମ ହେଲା ଶ୍ରୁତି। ତ ଲୋକ ସାହିତ୍ୟ ଶୁଣି ଶୁଣି ମନେ ରଖାଯାଉଥିଲା ଏବଂ କଥିତ ଆକାରରେ ଲୋକ ମୁଖରେ ହିଁ ଥିଲା, ମୁଖରୁ ମୁଖରୁ ମୁଖକୁ ହିଁ ନିଃସୃତ ହେଉଥିଲା। ତେଣୁ ଏହାକୁ ଲୋକବେଦ ବୋଲି ମଧ୍ୟ କୁହାଯାଏ। ଲୋକ ସାହିତ୍ୟକୁ ଲିଖିତ ସାହିତ୍ୟ, ଲୋକ ସାହିତ୍ୟକୁ କଥିତ ସାହିତ୍ୟ ବା ଲୋକବେଦ ବୋଲି ମଧ୍ୟ କୁହାଯାଇଥାଏ। ଲୋକ ସାହିତ୍ୟର ରଚୟିତା କିଏ, ସୃଷ୍ଟି କିଭଳି ହେଲା ଦେଖିବା। ଲୋକଗୀତର ରଚୟିତା ଜଣେ ନୁହେଁ, ଅନେକ ଜଣ। ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ନୁହେଁ। ଲୋକଗୀତ ପ୍ରତ୍ୟେକ ଜନସାଧାରଣ ବା ସାଧାରଣ ଲୋକର ହୃଦୟରୁ ସୃଷ୍ଟି। ଏହି ଲୋକଗୀତର କୌଣସି ରଚୟିତା ନାହାନ୍ତି। ପୁଣି ଏକ ନିର୍ଦ୍ଦିଷ୍ଟ କି କୌଣସି ସମ୍ପ୍ରଦାୟ କି ଜାତିରୁ ଏହା ସୃଷ୍ଟି ହୋଇନାହିଁ। ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଜନତାଙ୍କର ବିଚକ୍ଷଣ କବିତ୍ୱର ସୃଷ୍ଟି। ତେଣୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ଏହା ହୋଇନାହିଁ। ତେଣୁ ଏହା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହୋଇ ଗ୍ରାମରୁ ଗ୍ରାମ, ଶେଷରେ ଗ୍ରାମରୁ ସହର ବା ପ୍ରଦେଶକୁ ବ୍ୟାପିଗଲା। ଏହା ସାଧାରଣତଃ ଭଣିତାଯୁକ୍ତ ହୋଇନଥାଏ, କାରଣ ଲୋକ କବି ବା ନିଜେ ରଚିତ କବିତାର ନିଜ ନାମକୁ ଯୋଗ କରି ଖ୍ୟାତି କରିଥାଏ। ଭଣିତା ମାନେ ଯିଏ ଯେଉଁ କବିତା କି କାବ୍ୟ ରଚନା କରିଥାଏ, ସିଏ ତା'ର ନାମ ଉଲ୍ଲେଖ ଥାଏ, କିନ୍ତୁ ଲୋକଗୀତର କୌଣସି ଭଣିତା ହୋଇନଥାଏ କି ସେଇ ଲୋକଗୀତର କୌଣସି ରଚୟିତାଙ୍କ ନାମ ମଧ୍ୟ ନଥାଏ। ପୁରୁଷ ଓ ନାରୀ ଉଭୟଙ୍କ ଦ୍ୱାରା ଏହା ରଚିତ ହୋଇଥାଏ। ନାରୀ ଗୀତରେ ଥିବା ଲାଳିତ୍ୟର ଅଭାବ ପୁରୁଷ ଗୀତରେ ଲକ୍ଷ୍ୟ କରାଯାଏ ଓ ନାରୀ ଅବସର ବା କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କଲାବେଳେ ପୁରୁଷ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରିଥାଏ। ତେଣୁ ପଲ୍ଲୀ ଗୀତ ପାଠ କଲାବେଳେ ଜଣେ ଓଡ଼ିଆଣୀ ମୁହଁରୁ ଏହା ଶୁଣିଲା ଭଳି ହିଁ ଜଣାପଡ଼େ। ତେଣୁ ଶିଶୁ ଗୀତିକା ଗୁଡ଼ିକ ମଧ୍ୟରୁ କେତୋଟିର ରଚୟିତା ଯେ ଶିଶୁ, ଏହା ସମ୍ଭବତଃ ବୋଧ ହୁଏ ନାହିଁ। ଏହାକୁ ମଧ୍ୟ ଲୋକ ମୁଖରୁ ମୁଖକୁ ହିଁ ନିଃସୃତ ହୋଇଛି। ଲୋକ ସାହିତ୍ୟ ରଚୟିତା ଯେ କେହି ହେଉନା କାହିଁକି, ସମାଜରେ ଅନ୍ୟମାନେ ଏହାର ବାହକ, ଧାରକ ଏବଂ ପ୍ରଚାରକ ପ୍ରସାରକ ମଧ୍ୟ ଅଟନ୍ତି। ଧନ୍ୟବାଦ।